ପୁଣି ସାମ୍ନାକୁ ଆସିଲା ଯୌତୁକ ନିର୍ଯାତନାର କରୁଣ ଚିତ୍ର। ପ୍ରେମ ବିବାହ ପରେ ଫରେଷ୍ଟ ବିଭାଗ କର୍ମଚାରୀ ଯୁବତୀଙ୍କ ଗଲା ଜୀବନ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ସାହିରୁ ମିଳିଛି ଫରେଷ୍ଟର ଶୁଭଲକ୍ଷ୍ମୀ ସାହୁଙ୍କ ଝୁଲନ୍ତା ମୃତଦେହ। ଝିଅକୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ହତ୍ୟା କରିଥିବା ନେଇ ବାପ ଘର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ଶୁଭଲକ୍ଷ୍ମୀ ସାହୁ ଭୁବନେଶ୍ୱରରେ ଫରେଷ୍ଟ ବିଭାଗରେ ଚାକିରି କରୁଥିବା ସମୟରେ ଗଞ୍ଜାମ ଜିଲ୍ଲା ହିନ୍ଦୋଳ ଗ୍ରାମର ସମ୍ବିତ କୁମାର ପଟ୍ଟନାୟକଙ୍କୁ ପ୍ରେମ କରି ବିବାହ କରିଥିଲେ। ମାତ୍ର ବିବାହର କିଛି ଦିନ ପରେ ଆରମ୍ଭ ହୋଇଥିଲା ନିର୍ଯାତନାର କଳା ରାତ୍ରି। ଶୁଭଲକ୍ଷ୍ମୀଙ୍କ ଦରମା ଟଙ୍କା ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ନେଇଯାଉଥିବା ସହ ବାପ ଘରୁ ଅଧିକ ଟଙ୍କା ଆଣିବାକୁ ଚାପ ପକାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଖାଲି ଏତିକି ଡାକୁଛି, ହେ ଭଗବାନ, ହେ ଜଗନ୍ନାଥ, ମୋତେ ନ୍ୟାୟ ଦେଇଦିଅ, ଆଉ କିଛି ମୁଁ ମାଗୁନି। ସମସ୍ତେ ଦେଢ଼ ବର୍ଷ ତଳେ ସେ ତାର ଲଭ୍ ମ୍ୟାରେଜ୍ କରିଥିଲା। ଆମ ସହିତ କିଛି ରିଲେସନ୍ ନଥିଲା। ଆଉ ତା ପଇସା ପତ୍ର ତାଠୁ ସବୁ ନେଇ, ଲୋନ୍ ତା ନାଁରେ ଲୋନ୍ କରି ସେ ପିଲା ଶେଷରେ ତାକୁ ମାରିଦେଇକି ଉଡ଼େଇ ଦେଲା। ଏବେ ରହିଲା ବ୍ରହ୍ମପୁରରେ ରହିଲା, ମାସେ ହେଲା ଟ୍ରାନ୍ସଫର୍ ହେଇକି ଆସିଛି। ଆଗରୁ ଥିଲା ଉତ୍ତରା ହାଇଟେକ୍ରେ, ଆଉ ଫରେଷ୍ଟ ଅଫିସର କର୍ପୋରେସନରେ ଥିଲା। ଆଉ ଝିଅକୁ ସେମାନେ ତ ତାଙ୍କ ପାଖରେ ରଖିଥିଲେ, ଆମ ସହିତ କଣ୍ଟାକ୍ଟ କରେଇ ଦେଉନଥିଲେ। ଆଉ ସେ ଯେଉଁ ରାତିରେ ଦିନ ଫୋନ୍ କରିଛି, ଆମର ସେଇଟା ଫୋନ୍ ବଡ଼ ଝିଅ ଦେଇଛି ଠିକ୍ କରିବା ପାଇଁ ଯେ ସିଆଡ଼େ ଫୋନ୍ଟା ଥିଲା, ଆମେ କିଛି ଜାଣିପାରିଲୁନି। ତାକୁ ମାରି ଦେଇକିରି ବାରମ୍ବାର ଫୋନ୍ କରିଛନ୍ତି, ଆଉ ମାରିଦେଇକି ଉନିଟାରେ ଉଳେଇ ଦେଇଛନ୍ତି। ଆଉ କ'ଣ କରିବି? ହଁ, ଏଫଆଇଆର୍ ଦେଲେଣି। ପୁଅ ଏଇ ବ୍ରହ୍ମପୁରର ସନ୍ଦୀପ ପଟ୍ଟନାୟକ, ତା ବାପା ହେଉଛି ସୁରେନ୍ଦ୍ର ପଟ୍ଟନାୟକ, ତା ମା ହେଉଛି ସନ୍ଧ୍ୟାରାଣୀ ପଟ୍ଟନାୟକ, ତା ଭଉଣୀ ହେଉଛି କ'ଣ ଶୁଭଶ୍ରୀ ପଟ୍ଟନାୟକ। ହଁ, ହଇରାଣ କରୁଥିଲେ ବୋଲି ଏଇ ପଇସା ପତ୍ର ନେଇ ଆଣ କରୁଥିଲେ। ତା ସାଙ୍ଗଠୁ ଶୁଣିଥିଲି, ଥରେ ମାରପିଟ କରିଥିଲେ, ସେଇଟା ସବୁ ଶୁଣିଥିଲି। ଝିଅଠୁ 4,50,000 ଲୋନ୍ ନେଇଛନ୍ତି। ଗୋଟେ ଯେଉଁ ବୁଲେଟଟେ କିଣିଛି, ଆହୁରି ଏକ୍ସଟ୍ରା ମୁଁ ଗୋଟେ ସ୍କୁଟି ଦେଇଥିଲି, ପୁଣି ଏକ୍ସଟ୍ରା ସ୍କୁଟିଟେ କିଣିଛି, ଟିଭି କିଣିଛି, ଆଉ କ'ଣ ରିଲାଏନ୍ସରେ କିଣିଛି, ସବୁ ଏମ୍ଆଇରେ ସବୁ କିଣିଛି। ତାଠୁ ଗୋଟେ ପଇସା ବି ସେମାନେ ରଖେଇ ଦେଉନଥିଲେ।
ଭଲ ପାଇବାର ବାହାନା, ମିଛ ପ୍ରୋତ୍ସାହନ ଦେଇକି ତାକୁ ପଇସା ନେଇ ତାକୁ ମାରି ଦେଇଛନ୍ତି। ଆଉ କହୁଛନ୍ତି ସେ ସୁଇସାଇଡ଼ କରିଛି। ତା ଭଳିଆ ଛୁଆ ସୁଇସାଇଡ଼ କେବେ ବି କରିବନି। ଆଉ ଆମମାନଙ୍କଠୁ ଦୂରେଇ ଦେଇଛନ୍ତି ସେଇମାନେ। ଆମେ ଯେବେ ବି କଥା ହେବାକୁ ଚେଷ୍ଟା କରୁଛୁ, କେବେ ବି ଆମ ସହିତ କଥା କରାଇବାକୁ ଦେଇନାହାନ୍ତି। ଆଉ ଯେବେ ବି କଥା କରାଇଲେ, ଭାଷା ଆଭାସ କରିକି ଆମମାନଙ୍କୁ ଶୋଧିଲେ ଆଉ ଧମକ ଦେଲେ, ତମକୁ ଜେଲରେ ପୁରେଇ ଦେବୁ, ତମେ ଆମ ସହିତ ମିଶିଲେ ଜେଲରେ ପୁରେଇ ଦେବୁ ବୋଲି ସବୁବେଳେ ସେଇ ଧମକ ଦେଇଛନ୍ତି। ଆଉ ଆଜି ତାକୁ ମାରି ଦେଇକି କହୁଛନ୍ତି ନା ଆମେ ଆମ ହାତ ନାହିଁ। ସିଏ ଜବ୍ କରିଥିଲା 2023ରେ। ସେ ଭୁବନେଶ୍ୱର ହାଇଟେକ୍ ଆପାର୍ଟମେଣ୍ଟରେ ନାନୀ ରହୁଥିଲା। ସେଇଠି ସେ ପିଲା ତାକୁ ଦେଖିକି ଭଲ ପାଇବାରେ ଇଏ କରିଛି, ଆମକୁ କିଛି ଜଣା ନାହିଁ। ବାହାଘର ପ୍ରସ୍ତାବ ପକେଇଲେ। ଆମେ ତାଙ୍କ ବିଷୟରେ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲୁ, ଆମକୁ କୌଣସି ସଠିକ୍ ଠିକଣା ଦେଲେନି, ଜବ୍ ବିଷୟରେ କିଛି କହିଲେନି, ଘର ବିଷୟରେ କିଛି କହିଲେନି। ଯେହେତୁ ଆମେ ସେଇ ଜିନିଷ ପାଇଁ ଏଗେନଷ୍ଟ ହେଲୁ, ଝିଅକୁ ଜବରଦସ୍ତି ବାହାଘର କରି ଆମଠୁ ଦୂରେଇ ଦେଇଛନ୍ତି। ଆଉ ଆପଣମାନେ ପ୍ଲିଜ୍ ଆମକୁ ସହାୟତା କରନ୍ତୁ।
ବୈଦ୍ୟନାଥପୁର ଥାନାରେ ଗୋଟେ ଏଫଆଇଆର୍ ରିପୋର୍ଟ ହେଇଛି। ଗୋଟେ ଝିଅ, ଗୋଟେ ମହିଳାଙ୍କର ପେରେଣ୍ଟସ୍ ଅଭିଯୋଗ କରୁଛନ୍ତି, ତାଙ୍କର ସନ୍ ଇନ୍ ଲ ଜ୍ୱାଇଁ ସେ ମର୍ଡ଼ର କରିଛନ୍ତି ଝିଅକୁ ବୋଲି ଅଭିଯୋଗ କରିଛନ୍ତି। ସେ ଡାଉରି ନିର୍ଯାତନା ନେଇକି ମର୍ଡ଼ର କରିଛନ୍ତି ବୋଲି ଅଭିଯୋଗ। ସେ ଅଭିଯୋଗରେ ଏଫଆଇଆର୍ ମର୍ଡ଼ର କେସ୍ ଗୋଟେ ରେଜିଷ୍ଟର ହେଇଛି। ସେ 2 ବର୍ଷ ପୂର୍ବରୁ ଘର ଲୋକଙ୍କର ବିରୋଧରେ ଯେ ମହିଳା ବାହା ହେଇଥିଲା ଆଉ ସେଇ ପୁରୁଷ ଲୋକ ସାଙ୍ଗରେ ସେ ରହୁଥିଲେ। ଏବେ କିଛି ଗୋଟେ କାରଣରେ ସେ ଗୋଟେ ଚୁନି, ତାଙ୍କର କପଡ଼ାର ଚୁନିରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଡେଡ଼୍ ବଡି ରିକଭରି ହେଇଥିଲା। ତାକୁ ନେଇକି ହସ୍ପିଟାଲରେ ପୋଷ୍ଟମର୍ଟମ୍ ମଧ୍ୟ ହେଇ, ଆଜି ପୋଷ୍ଟମର୍ଟମ୍ ମଧ୍ୟ ହେଇସାରିଛି। ଏଇ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି, ପୋଲିସ ତଦନ୍ତ କରୁଛି। और ଆକ୍ୟୁଜ୍ ମଧ୍ୟ ପୋଲିସରେ ଯାହା ଆକ୍ୟୁଜ୍, ଯାହା ଅଗେନଷ୍ଟରେ ଏଫଆଇଆର୍ ହେଇଛି, ସେ ମଧ୍ୟ ପୋଲିସର ଇଣ୍ଟ୍ରାଗେସନ୍ ଚାଲିଛି। ତାକୁ ନେଇକି ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ଚାଲିଛି।
6 ମାସ ତଳେ ଶୁଭଲକ୍ଷ୍ମୀ ବ୍ରହ୍ମପୁରକୁ ବଦଳି ହୋଇ ଆସିବା ପରେ ଗୋଲାପଲ୍ଲୀ ସାହିରେ ଭଡ଼ା ଘରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ରହୁଥିଲେ। ଗତକାଲି ଘର ଭିତରୁ ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ଶବ ଉଦ୍ଧାର ହେବା ପରେ ଏହା ଆତ୍ମହତ୍ୟା ନୁହେଁ, ବରଂ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।